ସମସ୍ତଙ୍କୁ ସ୍ୱାଗତମ। ପଞ୍ଚମ ଶ୍ରେଣୀ ମାନସାଙ୍କପ୍ରସୂନ, ପ୍ରସଙ୍ଗ ସଂଖ୍ୟା, ପ୍ରଶ୍ନ ସଂଖ୍ୟା 10ରୁ 20 ପର୍ଯ୍ୟନ୍ତ ଆସ ଆଲୋଚନା କରିବା। 7 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ପ୍ରତ୍ୟେକ ସ୍ଥାନର ଅଙ୍କ ସମାନ। ଅଙ୍କମାନଙ୍କ ସମଷ୍ଟି ଯଦି 42 ହୁଏ, ତେବେ ସଂଖ୍ୟାଟି କେତେ? ଏହି 7 ଅଙ୍କ ବିଶିଷ୍ଟ ସଂଖ୍ୟାର ପ୍ରତ୍ୟେକ ଅଙ୍କର ମାନ ସମାନ 42 ହରଣ 7 ସମାନ 6। ତେବେ ସଂଖ୍ୟାଟି ସମାନ 66,66,666 ଅଟେ। ପ୍ରଶ୍ନ ନମ୍ବର 11, 30,000ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦୁଇଟିର ଯୋଗଫଳ କେତେ? 30,000ର ପୂର୍ବବର୍ତ୍ତୀ ସଂଖ୍ୟା 29,999, ପରବର୍ତ୍ତୀ ସଂଖ୍ୟା ସମାନ 30,001। ତେବେ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ ସମାନ 60,000। ଦେଖ, 30,000 ପୂର୍ବବର୍ତ୍ତୀ ସଂଖ୍ୟା ଓ ପରବର୍ତ୍ତୀ ସଂଖ୍ୟାକୁ ନେଇ ଯୋଗ କଲେ ଆମେ ଯୋଗଫଳ 60,000 ପାଇବା, କିମ୍ବା 30,000 ଗୁଣନ 2 କଲେ ଆମେ ଉତ୍ତର ମଧ୍ୟ 60,000 ପାଇବା। ପ୍ରଶ୍ନ ନମ୍ବର 12, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ କମ୍? ଦେଖ, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନ 99,99,999। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନ 99,999। ଏହି ଦୁଇ ବୃହତ୍ତମ ସଂଖ୍ୟା ମଧ୍ୟରେ ବିୟୋଗ କଲେ ବିୟୋଗଫଳ ସମାନ 99 ଲକ୍ଷ ହେବ। ପ୍ରଶ୍ନ ନମ୍ବର 13, 4 ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଦଶକ ଘର ଅଙ୍କ ଏକକ ଘର ଅଙ୍କର 2 ଗୁଣ, ଶତକ ଘର ଅଙ୍କ ଦଶ ଘର ଅଙ୍କର 2 ଗୁଣ ଓ ସହସ୍ର ଘର ଅଙ୍କର ଅଧା। ଯଦି ଅଙ୍କ ଗୁଡ଼ିକର ଯୋଗଫଳ 15 ହୁଏ, ତେବେ ସଂଖ୍ୟାଟି କେତେ? ଦେଖ, ଏବେ ଏହି ପ୍ରଶ୍ନର ଉତ୍ତର ଏକ ସାରଣୀ ମାଧ୍ୟମରେ ଦେବା। ତେବେ ଦେଖ, ସାରଣୀର ଦକ୍ଷିଣ ପାର୍ଶ୍ୱର ପ୍ରଥମ ଘର ଏକକ ଘର, ଏକକ ଘରର ବାମ ପାର୍ଶ୍ୱ ଦଶକ ଘର, ଦଶକ ଘରର ବାମ ପାର୍ଶ୍ୱ ହେଉଛି ଶତକ ଘର। ତେବେ ଶତକ ଘରର ବାମ ପାର୍ଶ୍ୱରେ କିଏ ରହିବ? ସହସ୍ର ଘର। ତେବେ ଦେଖ, ଏକ ଘର ଅଙ୍କକୁ ଆମେ 1 ଗୁଣ ଧରିବା, ଦଶର ଅଙ୍କ ତାର 2 ଗୁଣ, ଅର୍ଥାତ୍ ଦଶର ଅଙ୍କ ହେଲା 2 ଗୁଣ, ଶତର ଅଙ୍କ ହେଉଛି ଦଶର ଅଙ୍କର 2 ଗୁଣ ଏବଂ ସହସ୍ର ଘର ଅଙ୍କର ଅଧା। ତେବେ ଶତଘର ଅଙ୍କ କେତେ ହେବ? ଦଶର ଅଙ୍କ 2 ଗୁଣ ତ 4 ଗୁଣ, ଏବଂ ସହସ୍ର ଘରର ଅଧା ହେଉଛି 4 ଗୁଣ। ତେବେ ସହସ୍ର ଘର ଅଙ୍କଟି କେତେ ଗୁଣ ହେଲା? 8 ଗୁଣ। ତେବେ ମୋଟ ହେଲା, ସବୁ ଘରର ଅଙ୍କକୁ ମିଶାଇଲେ ମୋଟ ପାଇଲେ 15 ଗୁଣ। ତେବେ ମୋଟ 15 ଗୁଣକୁ 15, 1 ଗୁଣକୁ ସମାନ 15 ହରଣ 15 ସମାନ 1, ତାହେଲେ ଏକକ ଅଙ୍କ। 2 ଗୁଣକୁ 2 ଗୁଣନ 1 ସମାନ 2 ସମାନ ଦଶକ ଅଙ୍କ, 4 ଗୁଣକୁ ସମାନ 4 ଗୁଣନ 1 ସମାନ 4 ଶତକ ଅଙ୍କ, ଏବଂ 8 ଗୁଣକୁ ସମାନ 8 ଗୁଣନ 1 ସମାନ 8, ତାହେଲେ ସହସ୍ର ଅଙ୍କ। ତେବେ ସଂଖ୍ୟାଟି 8421। ଉତ୍ତର ସଂଖ୍ୟାକୁ ସାରଣୀରେ ଦର୍ଶାଇଲେ ଏକ ଘରେ 1, ଦଶ ଘରେ ଆମେ ପାଇବା 2, ଶତ ଘରେ ଆମେ ପାଇବା 4 ଏବଂ ସହସ୍ର ଘରେ ପାଇବା 8। ତେବେ ନିର୍ଣ୍ଣୟ ସଂଖ୍ୟାଟି କେତେ ହେବ? 8421। ପ୍ରଶ୍ନ ନମ୍ବର 14, 4 ଅଙ୍କ ବିଶିଷ୍ଟ କେତେ ଗୋଟି ସଂଖ୍ୟା ଅଛି? ଉତ୍ତର, 9000ଟି ସଂଖ୍ୟା ଅଛି। ପ୍ରଶ୍ନ ନମ୍ବର 15, 4000ର ନିକଟବର୍ତ୍ତୀ 6ଟି ସଂଖ୍ୟାର ଯୋଗଫଳ କେତେ? ଉତ୍ତର, 4000ର ନିକଟବର୍ତ୍ତୀ 6ଟି ସଂଖ୍ୟାର ଯୋଗଫଳ ସମାନ 4000 ଗୁଣନ 6 ସମାନ 24,000। ପ୍ରଶ୍ନ ନମ୍ବର 16, 10,000 ସହ ତା'ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଯୋଗ କଲେ କେତେ ହେବ? ଆସ ନିର୍ଣ୍ଣୟ କରିବା। ଉତ୍ତର, 10,000 ପୂର୍ବବର୍ତ୍ତୀ ସଂଖ୍ୟା ସମାନ 9999 ଏବଂ 10,000ର ପରବର୍ତ୍ତୀ ସଂଖ୍ୟା ସମାନ 10,001 ଏବଂ ଏ ଦୁଇଟି ସଂଖ୍ୟା ସହିତ ଆମେ ସଂଖ୍ୟା 10,000କୁ ନେଇ ଯୋଗ କଲେ ଯୋଗଫଳ ସମାନ ପାଇବା 30,000। କିମ୍ବା ଆମେ ଏଇ ତିନୋଟି ସଂଖ୍ୟାକୁ ଯୋଗ ନକରି କେବଳ 10,000 ସହିତ 3 ଗୁଣନ କଲେ ସମାନ 30,000 ଗୁଣଫଳ ପାଇବା। ତେବେ 10,000 ସହ ତା'ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଯୋଗ କଲେ ଯୋଗଫଳ 30,000 ହେବ। ପ୍ରଶ୍ନ ନମ୍ବର 17, 312ର ଡାହାଣରେ 4ଟି ଶୂନ ଲେଖିଲେ ତାହା 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ କେତେ ଅଧିକ ହେବ? ଉତ୍ତର, 312ର ଡାହାଣରେ 4ଟି ଶୂନ ଲେଖିଲେ ସଂଖ୍ୟାଟି ହେବ ସମାନ 31,20,000। ତାପରେ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି ସମାନ 10 ଲକ୍ଷ। ତେବେ ଏଇ 31,20,000ରୁ 10 ଲକ୍ଷ କେତେ କମ୍ ତାହା ଜାଣିବା ପାଇଁ ଆମେ 31,20,000ରୁ 10 ଲକ୍ଷ ବିୟୋଗ କରିବା। ତେବେ 31,20,000 ବିୟୋଗ 10 ଲକ୍ଷ ସମାନ 21,20,000। ପ୍ରଶ୍ନ ନମ୍ବର 18, 54,04,092, ଏହି ସଂଖ୍ୟାରେ ଦୁଇଟି ଚାରି ମଧ୍ୟରେ ଅନ୍ତର କେତେ? ଦେଖ, ଏଠାରେ ଏକ ସ୍ଥାନୀୟ ମାନ ସାରଣୀ ପ୍ରସ୍ତୁତ କରି ଆମେ ଏକକ ଘର ପାଖରୁ ନିୟୁତ ଘର ପର୍ଯ୍ୟନ୍ତ ଲେଖିବା। ଦତ୍ତ ସଂଖ୍ୟାର ପ୍ରତ୍ୟେକ ଅଙ୍କକୁ ତା'ର ସ୍ଥାନୀୟ ମାନ ଅନୁସାରେ ସଜାଇ ଲେଖିଲେ ଆମେ ପାଇବା ନିୟୁତ ଘରେ 5, ଲକ୍ଷ ଘରେ 4, ଅୟୁତ ଘରେ 0, ହଜାର ଘରେ 4, ଶତକ ଘରେ 0, ଦଶକ ଘରେ 9 ଏବଂ ଏକକ ଘରେ 2। ଏଠାରେ ଲକ୍ଷ୍ୟ କର, ଲକ୍ଷ ଘରେ ଥିବା 4ର ମୂଲ୍ୟ 4 ଲକ୍ଷ ଏବଂ ହଜାର ଘରେ ଥିବା 4ର ମୂଲ୍ୟ 4000। ତେବେ ଏ ଦୁଇଟି ସଂଖ୍ୟାର ଅନ୍ତରଫଳ କେତେ ହେବ? 3,96,000। ତେବେ ଏହି ସଂଖ୍ୟାରେ ଦୁଇଟି ଚାରି ମଧ୍ୟରେ ଅନ୍ତରଫଳ ହେଲା 3,96,000। ପ୍ରଶ୍ନ ନମ୍ବର 19, 7, 0, 3, 4, 6 ଏହି ଅଙ୍କମାନଙ୍କୁ ବ୍ୟବହାର କରି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ଲେଖ। ପ୍ରଶ୍ନରେ ଅଙ୍କ ଅଛି 5ଟି, କିନ୍ତୁ ଆମକୁ ଲେଖିବାକୁ ପଡ଼ିବ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତେବେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବାକୁ ହେଲେ ଆମେ ପ୍ରଥମେ ଏହି ଅଙ୍କମାନଙ୍କ ମଧ୍ୟରୁ ସବୁଠାରୁ ସାନ ଅଙ୍କ 0, କିନ୍ତୁ 0କୁ ପ୍ରଥମେ ବାମ ପାର୍ଶ୍ୱରେ ନେଇପାରିବା ନାହିଁ। ତେବେ 0 ଠାରୁ ଠିକ୍ ବଡ଼ ଅଙ୍କ ହେଲା 3, ତାକୁ ଆମେ ପ୍ରଥମେ ବାମ ପାର୍ଶ୍ୱରେ ନେବା।
ଏବଂ 3 ପାଖକୁ ସାନ ଅଙ୍କ, ସବୁଠାରୁ ସାନ ଅଙ୍କ 0କୁ ଦୁଇଥର ଲେଖିବା ଏବଂ ତା ପାଖରେ 4 ଏବଂ 6 ଏବଂ 7 ଲେଖିବା। ତେବେ ଏହି କ୍ରମରେ ଲେଖିଲେ ଆମର କ୍ଷୁଦ୍ରତମ ସଂଖ୍ୟାଟି ଗଠିତ ହେବ। ତାହା ହେଲା 3,00,467। ଏବେ ଆସ ଆମେ ଏହି ଅଙ୍କମାନଙ୍କୁ ବ୍ୟବହାର କରି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା। ସେହିପରି ବୃହତ୍ତମ ସଂଖ୍ୟା ଲେଖିବାକୁ ହେଲେ ଆମେ ବାମ ପାର୍ଶ୍ୱରୁ ଦେଇଥିବା ଅଙ୍କମାନଙ୍କ ମଧ୍ୟରେ ବଡ଼ରୁ ସାନକ୍ରମେ ଲେଖିବା। କିନ୍ତୁ 5ଟି ଅଙ୍କ ଦିଆଯାଇଛି। 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବାକୁ ହେଲେ ସବୁଠାରୁ ବଡ଼ ଅଙ୍କକୁ ଆମେ ବାମ ପାର୍ଶ୍ୱରୁ ଦୁଇଥର ଲେଖିବା, ତାପରେ ଅନ୍ୟ ଅଙ୍କମାନଙ୍କୁ ଠିକ୍ ସେଇ କ୍ରମରେ ଲେଖିବା। ତେବେ ଆମେ କ'ଣ ପାଇବା ନା, ତେବେ ଯଦି ଆମେ ଅଙ୍କମାନଙ୍କୁ ବାମ ପାର୍ଶ୍ୱରୁ 7 7 6 4 3 0 ଏହିପରି ଲେଖିବା, ତେବେ ଆମର ବୃହତ୍ତମ ସଂଖ୍ୟାଟି ଗଠିତ ହେବ। 6 ଅଙ୍କ ବିଶିଷ୍ଟ ଏହି ବୃହତ୍ତମ ସଂଖ୍ୟାଟି ହେଲା 7,76,430। ପ୍ରଶ୍ନ ନମ୍ବର 20। ଏଠାରେ 4ଟି ଅଙ୍କ ଦିଆଯାଇଛି, ଯଥା 5, 2, 8, 0। ଏହି ଅଙ୍କମାନଙ୍କୁ ଥରେ ମାତ୍ର ବ୍ୟବହାର କରି କେତେ ଗୋଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇପାରେ?
ଏଠାରେ ଯେଉଁ 4 ଗୋଟି ଅଙ୍କ ଦିଆଯାଇଛି, ସେଇ ଅଙ୍କମାନଙ୍କୁ ନେଇ କୌଣସି ହିସାବ କରିବାର ନାହିଁ। କେବଳ ଦେଖିବାକୁ ହେବ ଏଇ 4 ଗୋଟି ଅଙ୍କ ମଧ୍ୟରେ ଗୋଟେ ଶୂନ ଅଛି। ତେଣୁ ଆମେ ଏହି ଅଙ୍କମାନଙ୍କୁ ଥରେ ମାତ୍ର ବ୍ୟବହାର କରି ଯେତେ ଗୋଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିପାରିବା ତାହା ଜାଣିବା ପାଇଁ ଆମେ ଏକ ଗୁଣନ କ୍ରିୟା କରିବା, ଯେଉଁ ଗୁଣନ କ୍ରିୟାରେ ସଂଖ୍ୟା ରହିବ 1 ଗୁଣନ 2 ଗୁଣନ 3 ଗୁଣନ 4 ବିଯୁକ୍ତ 1, ଅର୍ଥାତ୍ 1 ଗୁଣନ 2 ଗୁଣନ 3 ଗୁଣନ 3। ତେବେ ଗୁଣଫଳ କେତେ ହେଲା? 1 3 2 3 6 3 18। ତେବେ ସର୍ବାଧିକ 18ଟି ସଂଖ୍ୟା ଗଠନ କରାଯାଇପାରିବ ଏହି 4 ଗୋଟି ଅଙ୍କମାନଙ୍କୁ ଥରେ ମାତ୍ର ବ୍ୟବହାର କରି।
ତୁମ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।